ମୋଦି ବିରୋଧୀଙ୍କ ଚାଲିଛି ଅଙ୍କକଷା। 2024 ପାଇଁ ପ୍ରସ୍ତୁତ ହେଉଛି ରୋଡ୍ ମ୍ୟାପ୍। ତୃତୀୟ ସାମ୍ମୁଖ୍ୟ ଗଠନ କରି ବିଜେପିକୁ ଦେବେ ଚେକ୍। ଗୋଟିଏ ପଟେ ପାଞ୍ଚ ରାଜ୍ୟର ନିର୍ବାଚନ ଚାଲୁଥିବା ବେଳେ ଅନ୍ୟପଟେ ବିରୋଧୀ 2024 ସାଧାରଣ ନିର୍ବାଚନ ପାଇଁ ଅଙ୍କ କଷିବା ଆରମ୍ଭ କଲେଣି। 2024ରେ କ୍ଷମତାସୀନ ବିଜେପିକୁ ଗାଦିଚ୍ୟୁତ କରିବା ପାଇଁ ପ୍ରୟାସ ଆରମ୍ଭ କଲେଣି ବିରୋଧୀ। ଆଉ ଏହାର ମଙ୍ଗ ଧରିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ପ୍ରବଳ ବର୍ଷିବା ପରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ମୁମ୍ବାଇ ଗସ୍ତ କରି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ତଥା ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଛନ୍ତି। ପରେ ଏନ୍ସିପି ସଭାପତି ଶରଦ ପାୱାରଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି କେସିଆର। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ଏହି ଉଦ୍ୟମକୁ ରାଜନୀତି ବିଶାରଦମାନେ 2024 ପୂର୍ବରୁ ଏକ ଅଣକଂଗ୍ରେସ ମେଣ୍ଟର ପୂର୍ବ ସୂଚନା ବୋଲି ମନେ କରୁଛନ୍ତି। କେସିଆର ଏ ବାବଦରେ ଆଞ୍ଚଳିକ ଦଳଗୁଡ଼ିକର ନେତାମାନଙ୍କ ସହ ବୈଠକ ଆରମ୍ଭ କରିଛନ୍ତି। ଉଭୟ ଶିବସେନା ଓ ଏନ୍ସିପି ନେତାଙ୍କ ସହ ବୈଠକ କରିବା ପରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇ କେସିଆର କହିଛନ୍ତି ଯେ ସେ ବିଭିନ୍ନ ରାଜନୈତିକ ପ୍ରସଙ୍ଗ ଏବଂ ସ୍ୱାଧୀନତାର 75 ବର୍ଷ ପରେ ଦେଶର ବିକାଶକୁ କିପରି ତ୍ୱରାନ୍ୱିତ କରାଯାଇପାରିବ, ସେ ବିଷୟରେ ଆଲୋଚନା କରିବାକୁ ମହାରାଷ୍ଟ୍ର ଆସିଥିଲେ। ଉଦ୍ଧବ ଠାକରେଙ୍କ ସହ ସାକ୍ଷାତ ଓ ଆଲୋଚନା କରି ତାଙ୍କୁ ବହୁତ ଆନନ୍ଦ ମିଳିଲା। ସେ ତାଙ୍କ ଭାଇ ପରି ମନେ କରନ୍ତି ବୋଲି କହିଛନ୍ତି କେସିଆର। ତାଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଲା। ଦେଶର ସମାନ ଚିନ୍ତାଧାରାର ଅନେକ ଲୋକ ଅଛନ୍ତି ଏବଂ ସେମାନଙ୍କ ସହ କଥାବାର୍ତ୍ତା ହେବ। ଖୁବ୍ ଶୀଘ୍ର ହାଇଦ୍ରାବାଦ ବା ଅନ୍ୟ କେଉଁଠି ବିରୋଧୀ ଦଳ ନେତାମାନଙ୍କ ସହ ବୈଠକ ହେବ ବୋଲି କେସିଆର କହିଛନ୍ତି। Bureau report, rising Odisha.